ଚାଷୀଙ୍କୁ ରାଜଧାନୀ ମନା ତ ବିଜେଡିକୁ ଭୋଟ୍ ମନା। ଧାମନଗରରେ ଗର୍ଜିଲା ନବନିର୍ମାଣ କୃଷକ ସଂଗଠନ। ବିଜେଡିକୁ ଧାମନଗର ମନା ନାରା ଦେଇ ବିଶାଳ ଶୋଭାଯାତ୍ରା। ଧାମନଗର ରାଜନୀତିରେ ଏଣ୍ଟ୍ରି ମାରିଛି ନବନିର୍ମାଣ କୃଷକ ସଂଗଠନ। ଠିକ୍ ନିର୍ବାଚନ ପ୍ରଚାର ଚାଲିଥିବା ସମୟରେ ବିଜେଡି ବିରୁଦ୍ଧରେ ଜନମତ ସୃଷ୍ଟି କରିବା ପାଇଁ ଏକ ବିଶାଳ ରାଲି କରିଛନ୍ତି ନବନିର୍ମାଣ କୃଷକ ସଂଗଠନର ସଦସ୍ୟ। ଧାମନଗର ଛକରୁ ଏହି ରାଲି ବାହାରି ବ୍ଲକ ଛକ, ଦୋବଲ, ଦୋବଲରୁ ଧୁସୁରୀରେ ପହଞ୍ଚିଥିଲା। ଚାଷୀଙ୍କୁ ରାଜଧାନୀ ମନା ତ ବିଜେଡିକୁ ଭୋଟ୍ ମନା, ଏଭଳି ନାରା ଦେଇ ଧାମନଗରରେ ଗର୍ଜନ କରିଛି ନବନିର୍ମାଣ କୃଷକ ସଂଗଠନ।
ଚାଷୀ ନବନିର୍ମାଣ ଯୁବ ଛାତ୍ର ସଂଗଠନ, କୃଷକ ସଂଗଠନ ତା ଜବାବ ଦେବ। ସେଥିପାଇଁ ଦେଖିବେ ଆମେ ଧାମନଗରରେ ହଜାର ଆମର କର୍ମୀ ପ୍ରତ୍ୟେକ ଗାଁ ପ୍ରତ୍ୟେକ ପଞ୍ଚାୟତ ବୁଲିବେ, ଯିଏ ଯାହାକୁ ଭୋଟ ଦଉ କିନ୍ତୁ ବିଜେଡିକୁ ଭୋଟ ନା। ଯଦି ଚାଷୀକୁ ରାଜଧାନୀ ମନା ତାହେଲେ ନବୀନ ପଟ୍ଟନାୟକ ଶଙ୍ଖକୁ ଧାମନଗରରେ ଭୋଟକୁ ନା।
ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ପ୍ରତିବାଦ କରିବାକୁ ଆସୁଥିବା ବେଳେ ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନଙ୍କୁ ଅଟକାଯାଇଥିଲା, ଯାହାର ପ୍ରତିବାଦ ଏବେ ଧାମନଗରରେ ଦେଖିବାକୁ ମିଳିଛି। ଚାଷୀଙ୍କୁ ଯଦି ରାଜଧାନୀ ଭୁବନେଶ୍ୱର ମନା, ତେବେ ଧାମନଗରରେ ବିଜେଡିକୁ ଭୋଟ୍ ମନା ନାରା ଦେବା ସହ ରାଲି କରିଛି ଏହି କୃଷକ ସଂଗଠନ। ଯିଏ ଯାହାକୁ ଭୋଟ ଦେଉଛନ୍ତି ଦିଅନ୍ତୁ, କିନ୍ତୁ ବିଜେଡିକୁ ଭୋଟ ନ ଦେବାକୁ ଆହ୍ୱାନ ଦିଆଯାଇଛି। ଏମିତିକି ଏହି ବାର୍ତ୍ତା ନେଇ ପ୍ରତି ଗାଁ ଓ ପ୍ରତି ପଞ୍ଚାୟତ ବୁଲିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଏନେଇ ବିଜେଡି ଓ ପ୍ରଶାସନର ପ୍ରତିକ୍ରିୟାକୁ ଅପେକ୍ଷା କରାଯାଇଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।